ପୁରାଣରେ ଆପଣମାନେ ସାବିତ୍ରୀ ସତ୍ୟବାନ କଥା ଶୁଣିଥିବେ, କିନ୍ତୁ କଳିଯୁଗରେ ଏପରି ଘଟଣା ଦେଖିବା ଅସମ୍ଭବ। ହେଲେ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ସ୍ତ୍ରୀ। 10 ବର୍ଷ ଧରି କୋମାରେ ପଡ଼ିଥିବା ସ୍ୱାମୀର ସେବା ଶୁଶ୍ରୂଷା କରି ନୂଆ ଜୀବନ ଦେଇଛନ୍ତି ଧର୍ମପତ୍ନୀ, ଯାହାକି ବର୍ତ୍ତମାନ ଏହି ଖବର ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଗତ 2014ରେ ହୃଦଘାତ ଯୋଗୁଁ ସ୍ୱାମୀ କୋମାକୁ ଚାଲି ଯାଇଥିଲେ। ଆଉ କିଛି ବର୍ଷର ଚିକିତ୍ସା ପରେ ମଧ୍ୟ ସୁସ୍ଥ ହୋଇନଥିଲେ। ସେଥିପାଇଁ ଡାକ୍ତର ଚିକିତ୍ସା କରିବାକୁ ମନା କରିଦେଇଥିଲେ। ହେଲେ ଡାକ୍ତରଙ୍କ କହିବା ପରେ ସ୍ତ୍ରୀ ଆଶା ହରାଇ ନଥିଲେ। ସେ ନିଜେ ସ୍ୱାମୀଙ୍କ ସେବା ଜାରି ରଖିଥିଲେ। ବର୍ଷ ବର୍ଷ ଧରି ତାଙ୍କୁ ଭଲ ପାଇ ଅତି ଯତ୍ନରେ ସେବା କରି ଆସୁଥିଲେ। କିନ୍ତୁ ଏହା ଭିତରେ ବିତି ଯାଇଥିଲା 10 ବର୍ଷ। ଆଉ 10 ବର୍ଷ ପରେ ସ୍ୱାମୀ କୋମାରୁ ଫେରିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, 10 ବର୍ଷର ଦୁଃଖକୁ ମନେ ପକାଇ ସ୍ୱାମୀଙ୍କ ନିକଟରେ ଲୁହ ଝରାଇବା ବେଳେ ଏପରି ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ପତ୍ନୀଙ୍କ ମନଉଣା ଓ କାନ୍ଦିବା ଫଳରେ କୋମାରୁ ଫେରିଛନ୍ତି ସ୍ୱାମୀ। ଜଣେ ନାରୀ ତାଙ୍କ ସ୍ୱାମୀଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ କିପରି ସେ ପାଳନ କରିଛନ୍ତି, ଏଥିରୁ ସ୍ପଷ୍ଟ ଜଣାଯାଉଛି। ଆଜିର ସମାଜରେ ସାମାନ୍ୟ ସ୍ୱାର୍ଥ ପାଇଁ ନିଜ ଲୋକ ଦୂରେଇ ଯାଉଥିବା ବେଳେ ଚୀନ ହଙ୍ଗଜିଆର ଏହି ଘଟଣା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।